ପୁଷ୍ଟିର ପାୱାର ହାଉସ୍, ପାଟିକୁ ସୁଆଦ, ଦେହକୁ ହିତ। ଓଡ଼ିଆଙ୍କ ମେନୁରେ ପୁଷ୍ଟିକର ମାଣ୍ଡିଆ। ଏଣିକି ସାଧାରଣ ବଣ୍ଟନରେ ସାମିଲ ହେବ ମାଣ୍ଡିଆ। ପ୍ରାଥମିକ ଭାବରେ ୧୫ଟି ଜିଲ୍ଲାରେ ପିଡିଏସ୍ ଜରିଆରେ ମାଣ୍ଡିଆ ଦିଆଯାଉଥିବା ବେଳେ ଆଗକୁ ୩୦ଟି ଜିଲ୍ଲାରେ ଯୋଗାଇ ଦିଆଯିବ। ୨୦୧୭-୧୮ ବର୍ଷରେ ମାଣ୍ଡିଆକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଥିବା ମିଲେଟ୍ ମିଶନକୁ ମିଳିଛି ବଡ଼ ସଫଳତା। ୧୯ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ମିଲେଟ୍ ମିଶନ ଆଗକୁ ୩୦ଟି ଜିଲ୍ଲାକୁ ସମ୍ପ୍ରସାରଣ କରାଯିବ। ଏଥିସହିତ ମାଣ୍ଡିଆ ଚାଷୀଙ୍କୁ ହେକ୍ଟର ପିଛା ୨୬,୫୦୦ ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇଦେବେ ରାଜ୍ୟ ସରକାର। ପୁଷ୍ଟି ସହିତ ଯୋଡ଼ି ହୋଇଛି ସମୃଦ୍ଧି। ଆଜି ସମୃଦ୍ଧିର ଦେବୀ ମହାଲକ୍ଷ୍ମୀଙ୍କର ପୂଜା ଦିନକୁ ଓଡ଼ିଶା ସରକାର ମାଣ୍ଡିଆ ଦିବସ ଭାବରେ ପାଳନ କରୁଛନ୍ତି। ମାଣ୍ଡିଆ ପୁଷ୍ଟିର ଭଣ୍ଡାର, ଗରିବଙ୍କ ଉନ୍ନତି, ପୁଷ୍ଟି ଯୋଗାଣ ମିଲେଟ୍ ମିଶନର ଲକ୍ଷ୍ୟ ବୋଲି ଲୋକସେବା ଭବନରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ୨ ଲକ୍ଷ ଚାଷୀ ଏବଂ ୧୨୦୦ ମିଶନ ଶକ୍ତି ଗ୍ରୁପ୍ ମିଲେଟ୍ ମିଶନରେ ସାମିଲ ହୋଇଛନ୍ତି।
ଆମ ରାଜ୍ୟରେ ଛୋଟ ଚାଷୀ, ଗରିବ ଆଦିବାସୀ ଚାଷୀ ମାଣ୍ଡିଆ ଚାଷ କରିଥାନ୍ତି। ସେମାନଙ୍କ ଅବସ୍ଥାରେ ଉନ୍ନତି ଏବଂ ଲୋକଙ୍କୁ ପୁଷ୍ଟି ଯୋଗାଣ, ଏହି ଦୁଇଟି ବିଷୟକୁ ଧ୍ୟାନ ଦେଇ ଆମେ ମିଲେଟ୍ ମିଶନ ଆରମ୍ଭ କରିଛୁ।
ମାଣ୍ଡିଆ ଦିବସରେ ଲୋକସେବା ଭବନରେ ସ୍ୱତନ୍ତ୍ର ଷ୍ଟଲରେ ମାଣ୍ଡିଆରୁ ପ୍ରସ୍ତୁତ ବିସ୍କୁଟ, ମିକ୍ସଚର, ନିମ୍କି, ସେଓ, ପିଠା, ଛତୁଆ ଆଦି ପ୍ରଦର୍ଶନ କରାଯାଇଥିଲା। ମାଣ୍ଡିଆ ଉତ୍ପାଦନ ଏବଂ ଏହାର ପ୍ରଚାର ପ୍ରସାରକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ମିଲେଟ୍ ମିଶନକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। କେନ୍ଦ୍ର ସରକାର ଓଡ଼ିଶା ମଡେଲକୁ ଆପଣାଇବାକୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ନୀତି ଆୟୋଗ ମଧ୍ୟ ଏକାଧିକ ଥର ପ୍ରଶଂସା କରିଛନ୍ତି। ମିଟିଂ ଏବଂ କ୍ୟାଣ୍ଟିନ୍ରେ ମାଣ୍ଡିଆ ପ୍ରସ୍ତୁତ ଲଡୁ, ମିକ୍ସଚର, ସ୍ନାକ୍ସ, ପୁରୀ, ଇଡଲି, ଦୋସା ଏବଂ ବିସ୍କିଟ୍ ପରସିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ। ଓଡ଼ିଶା ସରକାର ସ୍କୁଲରେ ମଧ୍ୟାହ୍ନ ଭୋଜନ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ବଣ୍ଟନ କରୁଛନ୍ତି। ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଖୋଲାଯାଉଛି ମିଲେଟ୍ ଶକ୍ତି ଆଉଟଲେଟ୍। ଆଗକୁ ବଡ଼ ବଡ଼ କର୍ପୋରେଟ୍ ମଲ୍ରେ ମିଲେଟ୍ ଆଉଟଲେଟ୍ ଖୋଲିବାକୁ ଯୋଜନା ରହିଛି। ୫ ବର୍ଷରେ ମିଲେଟ୍ ମିଶନ ପାଇଁ ୨୮୦୮ କୋଟି ଟଙ୍କା ଖର୍ଚ୍ଚ ହେବ।
ଆମେ ପିଡିଏସରେ ସାମିଲ କରିବୁ। We are exploring ଆମେ ଯେଉଁ ମାର୍କେଟେବିଲିଟି, ଯେଉଁ ଡିମାଣ୍ଡ ଏବଂ ସପ୍ଲାଇ ଗ୍ୟାପ୍ଟା, ତେଣୁକରି ଆମେ ନେଇଛେ। ଆମେ ଆକୁ ମିଡ୍ ଡେ ମିଲ୍ରେ ନେଇଛେ, ଅଙ୍ଗନବାଡ଼ି କେନ୍ଦ୍ରରେ ଦେଉଛେ, ଆମର ସବୁ ଅଫିସିଆଲ ମାନଙ୍କ ବ୍ୟାଙ୍କୱେଟ୍ ମାନଙ୍କରେ, ଅନ୍ୟ ମାନଙ୍କରେ ଆକୁ ଦିଆ। ପିଡିଏସ୍ରେ ଆମେ we have to get some clearances. ସେ କ୍ଲିୟରାନ୍ସ ଯେଉଁଦିନ ମିଳିଯିବ, ପିଡିଏସ୍ରେ ଆମେ ତାକୁ ଦେବୁ, କାରଣ ଏଇଟା ଅତ୍ୟନ୍ତ ପୁଷ୍ଟିସାର ଖାଦ୍ୟ।
ରାଜ୍ୟ ସରକାରଙ୍କ ତରଫରୁ ମିଲେଟ୍ସ ମିଶନର କାର୍ଯ୍ୟକାରୀ ଯେଉଁ ହେଉଛି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ, ଏହା ବିଗତ ଦିନରେ ଯେଉଁ 3 ବର୍ଷ ପାଇଁ ଯେଉଁ ପ୍ରୋତ୍ସାହନ ରାଶି ଆମେ ଦେଉଥିଲେ, ତାକୁ 5 ବର୍ଷ ପାଇଁ ଦେବାର ବ୍ୟବସ୍ଥା କରାଯାଇଛି। 19ଟି ଜିଲ୍ଲାର 144ଟି ବ୍ଲକରେ, 143ଟି ବ୍ଲକରେ ଏହା କାର୍ଯ୍ୟକାରୀ ହେଉଥିଲା। ଏବେ 30ଟା ଯାକ ଜିଲ୍ଲାର 177 ବ୍ଲକ୍ସରେ ଏହା କାର୍ଯ୍ୟକାରୀ ହେବ। ଏହାଦ୍ୱାରା କେବଳ ମିଲେଟ୍ସ ଚାଷୀମାନେ କେବଳ ଉପକୃତ ହେବେ ନାହିଁ, ଉପଭୋକ୍ତା ବା କନଜ୍ୟୁମର୍ସ ମାନେ ମଧ୍ୟ ସେଥିରେ ଲାଭାନ୍ୱିତ ହେବେ।
Last year only it was approved in the United Nations General Assembly ରେ ଏଇଟା ୟୁନାନିମସଲି ଡିସାଇଡ୍ କଲେ ଗୋଟିଏ ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର କରାଯାଉ। ସୋ ମିଲେଟଟା ଅଛି ଆମର root, like that Africa and Asia ପୁରା ଅଛି। So this millet mission will bring a new change.
SSG ମହିଳାଙ୍କୁ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ଦେଇଛି ମିଲେଟ୍ ମିଶନ। ଶହ ଶହ ମହିଳା ରୋଜଗାରକ୍ଷମ ହୋଇଛନ୍ତି। ଧୀରେ ଧୀରେ ମାଣ୍ଡିଆର ଚାହିଦା ବଢ଼ୁଥିବାରୁ ଉତ୍ସାହିତ ହୋଇଛନ୍ତି ଚାଷୀ ଏବଂ ମିଶନ ଶକ୍ତି ମହିଳା।
ମିଲେଟ୍ସ ହେଉଛି ଗୋଟିଏ କ୍ରପ୍, ଗୋଟିଏ ପ୍ରଡକ୍ଟ ଯୋଉଟାକି କମ୍ ଏଫର୍ଟ ଲାଗେ କରିବା ପାଇଁ। ମହିଳାମାନେ ଯେଉଁ ବିଭିନ୍ନ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର୍ସ, କ୍ୟାଫେଜ୍ ପ୍ରଡକ୍ସନରେ ବି ଇନଭଲ୍ଭ ଅଛନ୍ତି, ଆମର ରେସିପି ଫୁଡ ସେଣ୍ଟର୍ସରେ ବି ଇନଭଲ୍ଭ ଅଛନ୍ତି, ଆଉ ତୃତୀୟ ହେଲା ଇନପୁଟ ଦବାରେ ବି ଅଛନ୍ତି। ତା ଦେହରେ ଦ୍ୟାଟ୍ ନିଶ୍ଚୟ ତାଙ୍କର ଆୟଟି ବଢିଛି ଏଇ ମାଣ୍ଡିଆକୁ ନେଇକି।
ଆମେ ଓଡ଼ିଶା ସରକାରକୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ସାର୍, ମୁଁ ଏବଂ ମୋ ଚାଷୀ ତରଫରୁ। ଆଉ ଗୋଟେ ଖୁସି ଲାଗୁଛି ସାର୍, ଯେଉଁ ଜାଗାରେ ଆମେ ଯେଉଁ ଡେପୋ ଜାଗାରେ ଆମେ ଧାନ କରିକି କମ୍ ପରିମାଣ ପାଉଥିଲୁ, ସେଇଟା ମଣ୍ଡିରେ ବି ଯାଉନଥିଲା ଆମର ଛୋଟ ଧାନ ଯେଉଁ, ସେ ଜିନିଷଟା ଆମେ ଏବେ ଯେଉଁ ମାଣ୍ଡିଆ କରିକିରି SMI କି SRI କରିକିରି ଆମେ ଦୁଇ ପଇସା ଅଧିକା ପରିମାଣ ପାଉଛୁ ସାର୍।
୨୦୨୩ ବର୍ଷକୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବରେ ପାଳନ କରିବାକୁ ଜାତିସଂଘ ଘୋଷଣା କରିଛି। ମାଣ୍ଡିଆ ଦିବସରେ ସଫଳ ଚାଷୀ ଏବଂ ମହିଳା ଉଦ୍ୟୋଗୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।